ନମସ୍କାର, ମୈତ୍ରାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପରଫେକ୍ଟ ସିମେଇ କ୍ଷୀରିର ରେସିପି। ଏହି ସିମେଇ କ୍ଷୀରି ବନାଇବା ବହୁତ ହି କମ୍ ସମୟ ଲାଗିବ। ଆପଣ ଏହାକୁ କୌଣସି ପୂଜା ବ୍ରତ ବା ବାର୍ଥଡେ ପାର୍ଟିରେ ବି ଏହି ସୁଇଟ୍ ଡିଶ୍କୁ ଟ୍ରାଏ କରିପାରିବେ। ଆଜି ମୁଁ ଆପଣମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରୁଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା। ସିମେଇ କ୍ଷୀରି ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀର ଆବଶ୍ୟକ। ଏଠି ସିମେଇ ନେଇଛି, ଚିନି ନେଇଛି, କାଜୁ, ଖିସମିସ୍, କିଛି ଗୁଜୁରାତି ଗୁଣ୍ଡ କରି ନେଇଛି, ଆଉ କିଛି ତେଜପତ୍ର ଆଉ ନଡ଼ିଆ ପାଉଡ଼ର ଏଠି ମୁଁ ନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ କଢ଼େଇକୁ ଗରମ କରି ନେଇଛି। ସେଠି ରିଫାଇନ୍ ତେଲକୁ ମୁଁ ଦେଇଦେଉଛି। ତେଲ ଗରମ ହେବା ପରେ ଏବେ ମୁଁ କିଛି କାଜୁକୁ ନେଇଛି, ସେଥିରେ ଭାଜି ନେଉଛି। କାଜୁ ଏଠି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ଏଠି ଟିକେ ଟିକେ ଲାଲ ହେଇ ଆସିଲାଣି। ଏବେ ଏସବୁକୁ ଖୋଲି ନେବା। ଏବେ ମୁଁ ଖିସମିସକୁ ଦେଇଦେଉଛି। ଯେହେତୁ ଖିସମିସ ଶୀଘ୍ର ହେଇଯାଏ, ସେଥିପାଇଁ କାଜୁ ସହିତ ଦେବା ନାହିଁ। ଏଠି ଅଲଗା ଅଲଗା ଭାଜି ନେଇଛି ମୁଁ। ଦେଖନ୍ତୁ, ଏଠି ଖିସମିସ ବି କେତେ ସୁନ୍ଦର ଲାଲ ହେଇ ଆସିଲାଣି। ଖିସମିସ ବି ହେଇଗଲାଣି। ଏବେ ସେହି ବଳକା ତେଲରେ ମୁଁ ଏଠି ସିମେଇକୁ ଭାଜି ନେବି। ଏଠି ମୁଁ 1 କପ୍ ସିମେଇକୁ ନେଇଛି। ସିମେଇକୁ ବେଶୀ ଲାଲ କରିବେନି, ନହେଲେ ସିମେଇ ଲେଟ୍ରେ ସିଝିବ। ସିମେଇକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4 ମିନିଟ୍ ଭାଜି ନେବା। ସିମେଇ ବେଶୀ ଅଧିକ ଭାଜିବାନି, ନହେଲେ ସିମେଇ କ୍ଷୀରି ବନେଇବା ବେଳେ ଅଧିକ ଟାଇମ୍ ଲାଗିବ। ଦେଖନ୍ତୁ, ଏଠି ସିମେଇ ହାଲକା ବ୍ରାଉନ୍ ହେଇ ଆସିଲାଣି। ଦେଖନ୍ତୁ, ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏହାକୁ କାଢ଼ି ନେବି। ଏବେ ମୁଁ ସବୁତକ ଏଠୁ ଖୋଲି ନେଇଛି। ସେମ୍ କଢ଼େଇରେ ମୁଁ ଏଠି 1 ଲିଟର ଗାଈ କ୍ଷୀରର ବ୍ୟବହାର କରିଛି। ଆପଣମାନେ ପକେଟ୍ କ୍ଷୀରରେ ବି ବ୍ୟବହାର କରିପାରିବେ। ଏବେ ଏହାକୁ ଟିକେ ସିଝାଇ ନେବା। ଏବେ ମୁଁ ସେଥିରେ 2ଟି ତେଜପତ୍ର ଖଣ୍ଡ ଦେଇଛି, କିଛି ଗୁଜୁରାତି ଗୁଣ୍ଡ କରି ନେଇକି ସେଥିରେ ଦେଇଛି। ଏହା ସିମେଇ କ୍ଷୀରିର ବାସ୍ନା ଭଲ ଆଣିଥାଏ। ଏବେ ଏସବୁକୁ ଭଲ ଭାବରେ ଫୁଟାଇ ନେବା। କ୍ଷୀରକୁ ଭଲ ଭାବେ ଫୁଟିବାକୁ ଦେବା। ଭଲ ଭାବେ ଫୁଟିବା ପରେ ଭାଜିକି ରଖିଥିବା ସିମେଇକୁ ସେଥିରେ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ସିମେଇର କଲର୍ ଏଠି ଲାଇଟ୍ ବ୍ରାଉନ୍ ହିଁ ଅଛି। ଏବେ ମୁଁ ଏସବୁକୁ ଭଲ ଭାବରେ ଗୋଳାଇ ନେଉଛି। ଏବେ ସେଥିରେ 1 କପ୍ ଚିନି ଦେଇଦେବା। ଚିନି ଦେଇ ଭଲ ଭାବେ ଗୋଳାଇ ନେବା। ଚିନି ଦେଇ ଗୋଳାଇ ନେବା ଦ୍ୱାରା ସିମେଇ ଶୀଘ୍ର ଫିଟିଥାଏ। ଏଠି ମୁଁ ସବୁତକ ମିକ୍ସ କରିନେଇଛି। ଏବେ ମିକ୍ସ କରିସାରିଲା ପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏହାକୁ କଭର୍ କରିନେବା। 2ରୁ 3 ମିନିଟ୍ ପରେ ଆମେ ଏହାକୁ ଖୋଲିବା। ଏଠି 2-3 ମିନିଟ୍ ହୋଇସାରିଛି, ମୁଁ ଏହାକୁ ଖୋଲି ନେଉଛି। ଏବେ ଏହାକୁ ଟିକେ ଗୋଳାଇ ନେବା। ଦେଖନ୍ତୁ, ଏଠି ଅଧା ଅଧି ସିମେଇ ଫୁଟିଗଲାଣି। ଏବେ ଏଥିରେ ନଡ଼ିଆ ପାଉଡ଼ର ଦେବା। ଏଠି ମୁଁ 2 ବଡ଼ ଚାମଚ ନଡ଼ିଆ ପାଉଡ଼ର ଦେଇଦେଉଛି। ସିମେଇ କ୍ଷୀରିର ସ୍ୱାଦକୁ ବଢ଼ାଇଥାଏ। ଏହାକୁ ଦେଇ ମିକ୍ସ କରିନେବା। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ 2 ମିନିଟ୍ ଏହାକୁ ଭଲ ଭାବରେ ଫୁଟାଇ ସାରିଲା ପରେ ଦେଖନ୍ତୁ, କ୍ଷୀରି ଏଠି ବହଳିଆ ହୋଇ ଆସିଲାଣି, ଭଲସେ ଫିଟି ବି ଗଲାଣି। ଏବେ ଆମେ ଆଉ ଟିକେ ତାକୁ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିଥିବା। ଏଠି 2ରୁ 3 ମିନିଟ୍ ପରେ ଏବେ ଆମେ ଭାଜିକି ରଖିଥିବା କାଜୁ ଖିସମିସକୁ ସେଥିରେ ଦେଇଦେବା। ଏଠି ମୁଁ କାଜୁ ଖିସମିସକୁ ଦେଇ ଆଉ ଟିକେ ଭଲ ଭାବରେ ଗୋଳାଇ ନେଉଛି। ଦେଖନ୍ତୁ, କ୍ଷୀରି ଆମର ଏଠି ବହୁତ ସୁନ୍ଦର ହେଇଛି। ଏବେ ଆଉ ଟିକେ ମୁଁ ନଡ଼ିଆ ପାଉଡ଼ର ସେଥିରେ ଦେଇଦେଉଛି। ଏହା ଦେବା ଦ୍ୱାରା ସିମେଇ କ୍ଷୀରିର ଟେଷ୍ଟକୁ ସିଏ ଆହୁରି ଦୁଇଗୁଣା କରିଥାଏ। ଏବେ ଆମେ ଏହାକୁ 1 ମିନିଟ୍ ପାଇଁ କଭର୍ କରିନେବା। ସବୁତକ ଦେଇ କଭର୍ କରିନେବା ଦ୍ୱାରା ଫ୍ଲେଭର୍ ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ଏଠି 1 ମିନିଟ୍ ହୋଇଯାଇଛି। ଏବେ ମୁଁ ଏହାକୁ ଖୋଲି ନେଉଛି। 1 ମିନିଟ୍ ପରେ ଦେଖନ୍ତୁ, ରେଡ଼ି ହୋଇଯାଇଛି ଆମର ସିମେଇ କ୍ଷୀରି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ, ଜମା ବି ହାଇ କରିବେନି। ଏଠି ଆମର ପରଫେକ୍ଟଲି ସିମେଇ କ୍ଷୀରି ରେଡ଼ି ହୋଇଯାଇଛି। ଏବେ ଏହାକୁ ଟିକେ ଗାର୍ନିସିଂ କରିନେବି। କିଛି ଡ୍ରାଇ ଫ୍ରୁଟ୍ ଏଥିରେ ମୁଁ ଏବେ ଦେଇଦେଉଛି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ଘରେ ଏହାକୁ ଟ୍ରାଏ କରି ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କିପରି ଲାଗିଲା ସିମେଇ ଖିରି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଦେଖାହେବ ଆଉ ଏକ ନୂଆ ରେସିପିକୁ ନେଇ।